अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥିରେ ଲେଖା ଅଛି ଯେ ବଂଶୁ ସାହିଲ ଆଉ ଅମୃତାଙ୍କ ଝିଅ ନୁହେଁ।
ଏଥିରେ ତ କାହାରି ନାଁ ଲେଖା ହେଇନି, ତାହେଲେ ଏ ଚିଠିଟା ଦେଇଛି କିଏ?
କ'ଣ ହେଇଛି ଅମୃତା? ତୁ ଏମିତି ଟେନସନ୍ ହେଇଯାଉଛୁ କ'ଣ ପାଇଁ? ତୁ ବହୁତ ଡରିଲା ଭଳିଆ ମନେ ହଉଛୁ। ତୁ ତ ଏମିତି ଡରୁଛୁ ଯେମିତି ଏ ଚିଠିରେ ଲେଖା ହେଇଥିବା କଥା ସତ, ବଂଶୁ ତୋ ଝିଅ ନୁହେଁ।
ଇଏ ଆପଣ କ'ଣ କହୁଛନ୍ତି ମାମା? ସତ କଥାଟା ହେଲା, ସେ ଚିଠିରେ ଯାହା ବି ଲେଖା ହେଇଛି ସେ କଥା ଶୁଣି ସାରିଲା ପରେ ଅମୃତାଙ୍କୁ ସକ୍ ଲାଗିଛି। ଏମିତି ହବାଟା ସ୍ୱାଭାବିକ। ଯଦି ଗୋଟେ ଝିଅର ମାଆକୁ କୁହାଯାଏ ସିଏ ତା ଝିଅ ନୁହେଁ ବୋଲି, ତାକୁ ତ ସକ୍ ଲାଗିବ ନା।
ହଁ, ଠିକ କଥା। ସାହିଲ, ତମେ ନେଇକି ଅମୃତା ବସାଇଦେଲ।
ଚାଲ ଅମୃତା। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଚିଠିଟା ଦେଇଛି କିଏ? ମାମା, ତମେ ତ କହୁଥିଲ କି ତମକୁ ଏଇ ଚିଠିଟା କେହି ଦେଇନାହାନ୍ତି, କି ତମେ ଏନଭଲପଟାକୁ ତମ ବ୍ୟାଗରେ ରଖିନଥିଲ, ତାହେଲେ ତମ ପର୍ସକୁ ଏଇ ଏନଭଲପଟା ଆସିଲା କେମିତି? ହଉ, ସାହିଲ ଭାଇ ଯାହା ବି କହିଲେ ସେଇଟା ଠିକ୍ କଥା। ସେ ଚିଠିରେ ଯାହା ବି ଲେଖା ହେଇଛି ସେଇଟା ଶୁଣିବା ପରେ ମା ହିସାବରେ ଦିଦିକୁ ସକ୍ ଲାଗିବାଟା ସ୍ୱାଭାବିକ। ମୁଁ ତ ସିଓର ଏଇ ଚିଠିଟା ଯିଏ ବି ଦେଇଛି ତା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସେଇଟା ବି ଭଲ ଉଦ୍ଦେଶ୍ୟ ନୁହଁ, କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ। ତା ନହେଲେ ସେ ଚିଠିରେ ତା ନିଜ ନାଁଟା ଲେଖିଲାନି କାହିଁକି? ଆଉ ନହେଲେ ସେ ଡାଇରେକ୍ଟ ଆସିକି ଏ ଖବରଟା ଆମକୁ ଜଣେଇ ପାରିଥାନ୍ତା। ନାଇଁ, ଆଗ ଆମକୁ ଜାଣିବାକୁ ହବ ଏମିତି ଗୋଟେ ବେନାମୀ ଚିଠିଟା ଦେଇଛି କିଏ, ତାପରେ ପୁରା ଜଣା ପଡ଼ିଯିବ ୟା ପଛରେ ତାର ଉଦ୍ଦେଶ୍ୟ କ'ଣ। ମାମା, ମୋତେ ଗୋଟେ କଥା କହିଲ, ତମେ କାହାକୁ ସନ୍ଦେହ କରୁଛ କି? ତମକୁ ଲାଗୁଛି ଏ ଚିଠିଟା କିଏ ରଖିଥିବ ତମ ପର୍ସରେ? କହିପାରିବ?
ମା, ତମର ଏଠି କ'ଣ ପଡ଼ିଗଲା ମା।
କାଇଁ, କ'ଣ ପଡ଼ିଗଲା?
କିନ୍ତୁ ମା, ମତେ ସେମିତି ଲାଗିଲା।
ହଁ, ମୁଁ ଘରକୁ ଆସିଲା ବେଳକୁ ଗେଟ୍ ପାଖରେ ଗୋଟେ ଭିକାରୀ ଦେଖା ହେଇଥିଲା। ଯୋଉ କଥାଟା ମୁଁ ତତେ ଏଇନା କହୁଥିଲି, ସେ କିଛି ଖାଇନି ବୋଲି କହିଲା, ସେଥିପାଇଁ ମୁଁ ତାକୁ କିଛି ଟଙ୍କା ଦେଲି। ଆଉ ମୁଁ ସେଠୁ ଚାଲି ଆସିଲା ବେଳକୁ ହଠାତ୍ ସେ ମୋତେ କହିଲା ଯେ ପଛରେ ଗୋଟେ କ'ଣ ଜିନିଷ ପଡ଼ିଯାଇଛି। ହେଲେ ମୁଁ ଯେତେବେଳେ ବୁଲିକି ଦେଖିଲି ସେଠି କିଛି ବି ନଥିଲା। ବିଷ୍ଣୁ, ସେତେବେଳେ ଆଉ ସେ ଭିକାରୀ ମୋ ବ୍ୟାଗରେ ଏ ଚିଠିଟା ରଖିଦେଇନି ତ?
ହେଇପାରେ ମାମା। ଯଦି ତମେ କହୁଛ କି ସେ ଭିକାରୀଟା ଆମ ଘର ସାମ୍ନାକୁ ଆସିଥିଲା, ତା ମାନେ ସେ ଭିକାରୀଟା ନିଶ୍ଚୟ ଆମ ଏରିଆରେ ରହିଥିବ। ମାମା, ଗୋଟେ କାମ କରିବା, ଚାଲ ବାହାରକୁ ଯିବା ଆଉ ଦେଖିବା ସେ ଭିକାରୀଟା ଯଦି ଏଇ ପାଖାପାଖି କେଉଁଠି ଥିବ ତାକୁ ଆମେ ପଚାରି ନେବା। ଚାଲ।
ହଁ ଚାଲ।
ଅମୃତା, ତୁ ଏତେ ଟେନସନ୍ କାହିଁକି ନେଉଛୁ କହିଲୁ ମା? ବଂଶୁ ତୋ ଝିଅ ନା। ଆରେ କିଏ କ'ଣ କହିଦେଲେ କି ଲେଖିଦେଲେ ସେଥିରୁ କ'ଣ ଫରକ ପଡ଼ୁଛି? ତୋ ଝିଅ କ'ଣ ଆଉ କାହା ଝିଅ ହେଇଯିବ? ହେଁ, ତୁ ଜମାରୁ ଟେନସନ୍ ନେନି ମା, କିଛି ହେବନି।
ମୋ ଝିଅ, ମୋ ଝିଅ, ସେ ମୋ ଝିଅ, ମୋ ଝିଅ, ସେ ମୋ ଝିଅ, ମୋ ଝିଅ, ସେ ମୋ ଝିଅ, ସେ ମୋ ଝିଅ, ମୋ ଝିଅ।
ମାମା, କଣ ହେଇଛି ତୁମର?
କାହିଁ କହିଲ ମାମା? ମୁଁ ତ ତମ ଝିଅ, ମୁଁ ତ ଏଇଠି ତମ ପାଖରେ ଅଛି।
ଆକ୍ଚୁଆଲି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେଇଥିପାଇଁ ଏମିତି ସବୁ। ତୋର କାଲି ସ୍କୁଲ ଅଛି ନା ମାମା? ତୁ ଶୋଇପଡ଼। ଅଂଶୁ, ତୁ ମତେ ଏମିତି ଚାହିଁଲୁ କ'ଣ ପାଇଁ? ମୁଁ ତତେ କହିଲି ନା ଶୋଇପଡ଼ ବୋଲି, ତୋର କାଲି ସକାଳୁ ସ୍କୁଲ ଅଛି। ଶୋଇପଡ଼। ମୁଁ ବୁଝିପାରୁନି ଆଜି ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି, ସେଇଟା ବି ବଂଶକୁ ନେଇ। ମୁଁ ଦେଖିଲି ବଂଶୁ କିଏ ଆଉ କାହା ଝିଅ ବୋଲି ସମସ୍ତେ ପଚାରୁଛନ୍ତି। ସ୍ୱପ୍ନରେ ଏଇଟା ବି ଦେଖିଲି ବଂଶୁ ଅମୃତା ଦିଦିଙ୍କ ଝିଅ ନୁହଁ ବୋଲି ଭବାନୀ ପାଟ ସିଂ ଜାଣିସାରିଛନ୍ତି। ଅମୃତା ଦିଦିଙ୍କଠୁ ସେ ଜାଣିବାକୁ ଚାହୁଁଛନ୍ତି ଯେ ବଂଶୁ କାହା ଝିଅ। ଏମିତି ଗୋଟେ ସ୍ୱପ୍ନ ଦେଖିବା ପରେ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି। ମୋର ଏ ସ୍ୱପ୍ନ ସତ ହେଇଯିବନି ତ? ବଂଶୁ ମୋ ଝିଅ ଏ କଥାଟା ଲୁଚେଇ ରଖିବାକୁ ମୁଁ ଅମୃତା ଦିଦି ଆଉ ସାହିଲ ଭାଇଙ୍କୁ କହିଥିଲି। ସିଏ ବି କଥା ଦେଇଥିଲେ ବଂଶୁକୁ ନିଜ ଝିଅର ପରିଚୟ ଦେଇ ସମସ୍ତଙ୍କୁ କହିବେ ଯେ ସିଏ ବଂଶୁର ବାପା ମା। ଅମୃତା ଦିଦି କିନ୍ତୁ ସେ କଥା ରଖିପାରିବେ ତ? ବଂଶୁ ମୋ ଝିଅ ବୋଲି କାହାକୁ ଜାଣିବାକୁ ଦେବେନି ତ?
ମୁଁ ତୋତେ ପୁଣି ଥରେ କହୁଛି ଅମୃତା, ତୁ ଜମାରୁ ଟେନସନ୍ ନେନି। ଗୋଟେ ପିଲା ସବୁବେଳେ ତା ମାର, ତା ମା ଠାରୁ କ'ଣ କେହି କେବେ ତା ପିଲାକୁ ଅଲଗା କରିପାରେ? ଅବଶ୍ୟ ଏ ଚିଠିଟା ପଢ଼ିଲା ପରେ ତୋ ମନକୁ ଭାରି କଷ୍ଟ ହେଇଥିବ, କିନ୍ତୁ ମୁଁ ତୋତେ କହୁଛି ମା, ସେ କଥାକୁ ତୁ ଜମାରୁ ଧ୍ୟାନ ଦେଇନି। ତୁ ଗୋଟେ କାମ କର, ତୁ ଗଲୁ ମା, ତୋ ଝିଅ ବଂଶୁ ପାଖକୁ ଯା, ତୋତେ ଟିକେ ଭଲ ଲାଗିବ। ଯା ମା।
ହଁ ଅମୃତା, ବାବା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଗୋଟେ ଚିଠି କେବେ ବି ତା ମାଠୁ ତା ଝିଅକୁ ଅଲଗା କରିପାରିବନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଚିଠି ଦେଲା କିଏ ଆଉ କାହିଁକି?
କ'ଣ କିଛି ଜଣାପଡ଼ିଲା?
ନାଇଁ ବାବା, ଆଖପାଖରେ ଚାରିଆଡ଼େ ଆମେ ଖୋଜିଲୁ, ସେ ଭିକାରୀଟାକୁ କୋଉଠି ବି ପାଇଲୁନି।
ହଉ ଛାଡ଼ ସେ କଥା, ସେ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେବା କିଛି ଆବଶ୍ୟକ ନାହିଁ। ଲାଗୁଛି ମଜା କରିବା ପାଇଁ ନହେଲେ ଆମ ଘରର ଟେନସନ୍ ବଢ଼ାଇବା ପାଇଁ ଏମିତି କି ଚିଠି ଲେଖିଥାଇପାରେ।
କିନ୍ତୁ ମଜା କରିବା ପାଇଁ କି ଟେନସନ୍ ଦେବା ପାଇଁ ଯଦି କିଏ ଚିଠି ଲେଖିଥାନ୍ତା, ସେ ତ ଅନ୍ୟ କିଛି ବି ଲେଖିପାରିଥାନ୍ତା। ବଂଶୁ କଥା କ'ଣ ପାଇଁ ଲେଖିଥାନ୍ତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।